ହେଲା ରେଳବାଇ ନିୟମ। ଧୂମ୍ରପାନ, ଗାଳିଗୁଲଜ ଓ ଭିକ୍ଷାବୃତ୍ତି କଲେ କଡ଼ା ଆକ୍ସନ। ଜରିମାନା ନ ଦେଲେ କୋର୍ଟରେ ହେବ ହାଜର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଟ୍ରେନରେ ଯାତ୍ରା କରିବାକୁ ନେଇ କିଛି ନୂଆ ନିୟମ ଆଣିଛନ୍ତି ଭାରତୀୟ ରେଳବାଇ ବିଭାଗ। ନିୟମ ଅନୁଯାୟୀ ଏଣିକି ଟ୍ରେନରେ ଧୂମ୍ରପାନ କଲେ କିମ୍ବା କାହାକୁ ଗାଳିଗୁଲଜ କି ଭିକ୍ଷାବୃତ୍ତି କଲେ ଏବେ ଦେବାକୁ ପଡ଼ିବ ଭାରି ଜରିମାନା। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ନିୟମକୁ କଡ଼ାକଡ଼ି କରିଛି ଭାରତୀୟ ରେଳବାଇ ବିଭାଗ। ତେବେ ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଟ୍ରେନ୍ ଓ ରେଳ ପରିସରରେ ନିୟମ ଭଙ୍ଗ କଲେ ଗଣିବାକୁ ପଡ଼ିବ 2000 ଟଙ୍କା ଜରିମାନା। ଏହା ସହିତ ଭାରତୀୟ ରେଳବାଇ ନେଇଥିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ହେଲା, ସଂରକ୍ଷିତ ବଗିରେ ବେଆଇନ ପ୍ରବେଶ କଲେ 2000 ଫାଇନ୍ ଗଣିବେ। ସିଟ୍ ଖାଲି ନ କଲେ ଗଣିବେ 1000 ଟଙ୍କା ଜରିମାନା। ରେଲୱେ ସିଗ୍ନାଲ ଅମାନ୍ୟ କଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ମହିଳା କୋଚ୍ରେ ପୁରୁଷ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ 2500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଧାରା 167 ଅଧୀନରେ ଆସୁଥିବା ଅପରାଧ ପାଇଁ ଏବେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ଜରିମାନା ରାଶି ପରିଶୋଧ ନ କରାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରାଯିବ। ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ତେବେ ଘଟୁଥିବା ଟ୍ରେନ୍ ଦୁର୍ଘଟଣା ବା ଟ୍ରେନ୍ ବଗିରେ ନିଆଁ ଲାଗିବା ଏହି ଧୂମ୍ରପାନ ଯୋଗୁଁ ହେଉଛି ବୋଲି ସନ୍ଦେହ କରୁଛି ରେଳବାଇ ବିଭାଗ। ସେଥିପାଇଁ ଏଭଳି କିଛି ନିୟମ ଅଣାଯାଇଛି। ତେବେ ରେଳବାଇର ଏପରି ନୂଆ ନିୟମକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, OTV digital.